ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଗାଈ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନକୁ ଜଣେ ବ୍ୟକ୍ତିଙ୍କୁ ଦେଇଦେଲେ ଡାକ୍ତର। ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଗାଁରେ। ତେବେ କ୍ୱାକ୍ ବିଶ୍ୱନାଥ ବେହେରା ଠାକୁରମୁଣ୍ଡା ମହୁଲଡିହା ଗାଁକୁ ଯାଇ ଡାକ୍ତର ବୋଲି ପରିଚୟ ଦେଇଥିଲେ। ସେହି ଗାଁର ଶ୍ରୀକାନ୍ତ ମହାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଇଞ୍ଜେକ୍ସନ ଦେଇଥିଲେ ବିଶ୍ୱନାଥ। ପାଖରେ ଟଙ୍କା ନଥିବାରୁ ପୁଅକୁ ପଇସା ମାଗିଥିଲେ। କୁଆକୁ ଟଙ୍କା ଦେବା ବେଳେ ଇଞ୍ଜେକ୍ସନ ଉପରେ ତାଙ୍କର ନଜର ପଡ଼ିଥିଲା। ତେବେ ଇଞ୍ଜେକ୍ସନ ଖୋଳ ଉପରେ ଲେଖାଥିଲା କେବଳ ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଘଟଣାକୁ ନେଇ ଥାନାରେ ଏତଲା ଦେଇଥିଲେ ଶ୍ରୀକାନ୍ତ ମହାନ୍ତ। ପୋଲିସ ଥାନାକୁ ନେଇ ଜାଣିବାକୁ ପାଇଲା ଯେ ସେ ଜଣେ କ୍ୱାକି। ଡ୍ରାଇଭର ମହାସଂଘ ସହ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। ଡ୍ରାଇଭର ମହାସଂଘ ଦାବି ନେଇ ପରିବହନ ଓ ଶ୍ରମ ବିଭାଗ ଅଧୀନରେ ଗଠନ ହେବ କମିଟି। 3 ମାସ ମଧ୍ୟରେ ଦାବି ପୂରଣ ନେଇ ଉଦ୍ୟମ କରାଯିବ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ପରେ ଲୋକସଭା ଭବନକୁ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ସୁରକ୍ଷାକର୍ମୀଙ୍କ ସହିତ ସଂଘ କର୍ମକର୍ତ୍ତାମାନଙ୍କର ଧସ୍ତାଧସ୍ତି ହୋଇଥିଲା। ତେବେ ପରିବହନ ମନ୍ତ୍ରୀଙ୍କ ସହ କଥା ହେବା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ପ୍ରତ୍ୟାହାର କରିଛନ୍ତି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦିଲ୍ଲୀ ସମେତ ଅନେକ ରାଜ୍ୟ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ପଜିଟିଭ୍ ହାର ବହୁତ କମ୍ ରହିଛି। ତଥାପି ସେପରି କିଛି ପରିସ୍ଥିତିରୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କରୋନା ସଂକ୍ରମଣ ଉପରେ ନଜର ରଖିବା ସହ ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟ ବଢ଼ାଯାଇଛି। ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ରହିଛି। ଏହା ମଧ୍ୟରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯେଉଁ ସତର୍କବାଣୀ ଶୁଣାଇଛନ୍ତି, ତାହା ଏବେ ଚିନ୍ତା ବଢ଼ାଇଛି। ଗୁଟେରେସ୍ଙ୍କ ସୂଚନା ମୁତାବକ, ଏହି ଯୁଦ୍ଧ ଫଳରେ ବିଶ୍ୱର ଏକ ପଞ୍ଚମାଂଶ ଲୋକ, ଅର୍ଥାତ୍ ସେ 70 କୋଟି ଲୋକ ଭୋକ ଓ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ। ଯୁଦ୍ଧ ଫଳରେ ଖାଦ୍ୟଶସ୍ୟ ରପ୍ତାନୀ ଓ ଆମଦାନୀ ଉପରେ ବାଧା ସୃଷ୍ଟି ହୋଇଥିବାରୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକମାନେ ଏହାକୁ କିଣିବାର କ୍ଷମତା ହରାଇବା ଲାଗିଛନ୍ତି। ସେପଟେ ୟୁକ୍ରେନ୍ ବାହାରେ ଥିବା ବିକାଶଶୀଳ ଦେଶମାନେ ଏଡି ଯୁଦ୍ଧ ନିଷେଧ ଆକ୍ରମଣ କରିବାରେ ଲାଗିଥିବାରୁ ସେମାନେ ଏହା ଉପରେ ଗୁରୁତ୍ୱ ଦେଇନାହାନ୍ତି। ଖୁବ୍ ଶୀଘ୍ର ଏହାର ପ୍ରଭାବ ବି ସେମାନଙ୍କ ନାଗରିକ ଉପରେ ପଡ଼ିବାକୁ ଯାଉଛି। ଆଇପିଏଲ୍ର 15ତମ ସିଜନରେ ପୁଣି ଏଣ୍ଟ୍ରି ମାରିଛି କରୋନା। ନିକଟରେ ଦିଲ୍ଲୀ କ୍ୟାପିଟାଲର ଫିଜିଓ ପ୍ୟାଟ୍ରିକ୍ ଫାରହାର୍ଡ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଫଳରେ ବର୍ତ୍ତମାନ ସମଗ୍ର ଦିଲ୍ଲୀ ଦଳକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଦଳର ପରବର୍ତ୍ତୀ ମ୍ୟାଚ୍ ପୁନେରେ ଅନୁଷ୍ଠିତ ହେବ। ତେବେ ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ସମସ୍ତ ଖେଳାଳିଙ୍କ ଜଣଙ୍କ ପରେ ଜଣଙ୍କର କରାଯିବ କରୋନା ଟେଷ୍ଟ। ଏହାପରେ ହିଁ ଆଗାମୀ ମ୍ୟାଚ୍ ପାଇଁ ନିଷ୍ପତ୍ତି ନିଆଯିବ। ସୋନି ଟିଭିର ଲୋକପ୍ରିୟ reality show India's Got Talent ବର୍ଷ ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନ କରିଆସୁଛି। ହେଲେ ଗତକାଲି ଏହି ଶୋର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଶୋର ଫାଇନାଲରେ ଦିବ୍ୟାଂଶ ମନୁରାଜଙ୍କ ଯୋଡ଼ି ସମସ୍ତଙ୍କୁ ପଛରେ ପକାଇ ଦେଇଥିଲା। ଫାଇନାଲରେ ଦିବ୍ୟାଂଶ ମନୁରାଜ, ବିଏସ୍ ରେଡ୍ଡି, ୱାରିୟର ସ୍କ୍ୱାଡ୍ ବମ୍ ଫାୟାର ଭଳି ଅନେକ ପ୍ରତିଭାବାନ ପ୍ରତିଯୋଗୀ ପଛରେ ପକାଇଛନ୍ତି। ବିଏସ୍ ରେଡ୍ଡି, ୱାରିୟର ସ୍କ୍ୱାଡ୍ ବମ୍ ଫାୟାର ଭଳି ଅନେକ ପ୍ରତିଭାବାନ ପ୍ରତିଯୋଗୀକୁ ପଛରେ ପକାଇଛନ୍ତି। ସୋନି ଟିଭିର ଏହି ରିଆଲିଟି ଶୋର ଫାଇନାଲରେ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ଦିବ୍ୟାଂଶ ମନୁରାଜଙ୍କ ଯୋଡ଼ି ସମସ୍ତଙ୍କ ହୃଦୟ ଜିତିଥିଲା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 12 ସହରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସବୁଠୁ ଉତ୍ତପ୍ତ ସହର ସୋନପୁର, ସେଠାରେ ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 43.1 ଡିଗ୍ରୀ, ବଲାଙ୍ଗୀରରେ 42.4 ଡିଗ୍ରୀ ସେଲସିୟସ୍ ରହିଛି ପାରଦ। ପାଣିପାଗ ବିଭାଗ କହିଛି, 19 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।